ଏ ହଉଛି ସେଇ ଜାଗା ଯୋଉଠି ଦୁର୍ଗା ମେଢ ଭସାଣି ହେଇଥିଲା। ଏ ହଉଛି ସେଇ ଜାଗା
ଯୋଉଠି ମୋ ଭସାଣି ହେଇଥିଲା।
ଏଇଠି ଆମର ଆଜି ହନିମୁନ ହବ, ତମର ଆଉ ଆମର। କଣ କହୁଥିଲୁ? ଦୁର୍ଗାଙ୍କ ହାତରେ ମହିଷାସୁର ବଧ ହବ? ନାଇଁ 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 ନାଇଁ, ଏଇଟା ହଉଛି କଳିଯୁଗ। କଳିଯୁଗର ମହିଷାସୁର ମାନେ ଦୁର୍ଗାଙ୍କ ସହିତ ରୋମାନ୍ସ କରିବେ, ରୋମାନ୍ସ କରିବେ। ଏଇ, କୁଆଡ଼େ ଗଲ? ଆସ ଆସ।
ଏମାନେ ତ ସେଇ ଲୋକ ଯୋଉମାନେ ମତେ ଦୁଷ୍କର୍ମ କରିଥିଲେ। ତାମାନେ ତମେ ମିଛ କଥା କହିଲ ମତେ? ଶେଷରେ ମୋ ମା ବାପାଙ୍କୁ ବି ମିଛ କହିପାରିଲ?
ହଁ, ମିଛ କହିବୁ। କଣ କହିଲୁ? ଜଗତରେ ଆଶୀର୍ବାଦ ଦୁର୍ଗାଙ୍କର 10 ହାତ। ଆରେ ଦେଖ, କଳିଯୁଗ ମହିଷାସୁର ବି 10 ହାତ। 1, 2, 3, 4, 5, 6, 7, 8, 9, 10। 10 ହାତର ମହିଷାସୁର ଦେଖ। ଦେଖ, ହନିମୁନ କର। ଏ, ପଳେଇଲା, ଆରେ ପଳେଇଲା, ତାକୁ ଧର, ଆରେ ଧଇଲ, ଧଇଲ ତାକୁ। ଏ, ଶଳା କହୁছে ପାଇଲିନି। ଆମେ ତାକୁ ଯେମିତି ହେଲେ ଖୋଜି ବାହାର କର, ଧରିକି ଆଣ ତାକୁ। ସେ ଯଦି ଧରା ନ ପଡ଼େ ତାହେଲେ ମୁଁ ପାଗଳ ହେଇଯିବି, ବର୍ବାଦ ହେଇଯିବି ମୁଁ। ସେ ନିହାତି ଦରକାର। ଆରେ ପାଇଲ, ପାଇଲ। ଯାଅ, ବାପ ଝିଅ ଦି ଜଣ ଆସିଗଲ। ଠିକ ଅଛି, ଆଜି ବାପ ଆଗରେ ଝିଅର ଭସାଣି ହବ।
ଭସାଣି ନୁହଁ, ମହିଷାସୁର ବଧ ହବ। ଏ ଦୁନିଆର ଝିଅର ବାପା ମାନେ, ଆପଣମାନେ ସମସ୍ତେ ନିଜ ନିଜ ଝିଅକୁ ଦୁର୍ଗା ରୂପରେ ଗଢ଼ାନ୍ତୁ, 10ଟି ରୂପରେ ଗଢ଼ାନ୍ତୁ, ଆଉ ସବୁ ଝିଅକୁ ଶିଖାନ୍ତୁ, ପୁରୁଷ ଯୋଉଠି ମହିଷାସୁର ହେଇଯାଏ, ନାରୀକୁ ସେଠି ଦୁର୍ଗା ସାଜିବାକୁ ହୁଏ।
ଏଥର ଆପଣମାନେ ସମସ୍ତେ ଘରକୁ ଯାଆନ୍ତୁ, କାହିଁକି ନା ମୁଁ ଯାଇ କୋର୍ଟରେ ସରେଣ୍ଡର କରି କହିବି ଜଗମୋହନ ଆଉ ତା ଚାରିଜଣ ସାଙ୍ଗକୁ ମୁଁ ମର୍ଡର କରିଛି।
ନା।